ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରଜ ପର୍ବର ବହୁତ ବହୁତ ଶୁଭେଚ୍ଛା। ତ ଆଜି ଆମେ ବନେଇବା ନେଇକି ଯାଉଛନ୍ତି ବହୁତ ସହଜରେ ଏବଂ ସିମ୍ପଲ୍ ତରିକାରେ ପୋଡ଼ପିଠା। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ବହୁତ ଭଲ ଲାଗିବ। ତ ଆଜି ଆମେ ଯେଉଁ ପୋଡ଼ପିଠା କରିବା ନେଇକି ଯାଉଛନ୍ତି, ବିନା ନିଆଁରେ ଆମେ କରିବା। ତ ପୋଡ଼ପିଠା କରିବା ପାଇଁ ମୁଁ ଚାଉଳ ବିରିକୁ ଭଲ ଭାବରେ ବାଟି ନେଇଛି। ଏଠି ମୁଁ 4 ଗ୍ଲାସ୍ ଚାଉଳ, 4 ଗ୍ଲାସ୍ ବିରି ନେଇଛି। ତାକୁ ଭଲ ଭାବରେ ଭିଜେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ରାତି ଭରି ରଖିଥିଲି। ଦେଖନ୍ତୁ କେତେ ସ୍ମୁଥ୍ ବ୍ୟାଟର୍ ହେଇଛି। ତ ଏଇଭଳି ଗୋଟେ କେକ୍ ଟିନ୍ ନେଇଯିବା। ଏଇଥିରେ ମୁଁ କିଛି ଗୁଆ ଘିଅ ଦେଇଦେଇଛି। ଗୁଆ ଘିଅ ବଦଳରେ ଆପଣ ରିଫାଇନ୍ ତେଲ ବି ଦେଇପାରିବେ। ଏବେ ଏଥିରେ କିଛି ବ୍ୟାଟର୍ ଆମେ 4 ଚାମଚ ଦେଇଦେବା ଆଉ ସେଥିରେ ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା ଦେଇସାରିଲା ପରେ ପୁଣି ତା ଉପରେ କିଛି ବ୍ୟାଟର୍ ଦେବା। ତା ଉପରେ କିଛି କାଜୁ କିସମିସ୍ ସଜେଇଦେବା। କିସମିସ୍ ବଦଳରେ ଆପଣଙ୍କ ପାଖରେ ଯେକୌଣସି ବି ଡ୍ରାଏ ଫ୍ରୁଟ୍ସ ଥିବ, ଆପଣ ଦେଇପାରିବେ। ଏବେ ଏଥିରେ ମୁଁ ଆଗରୁ କଢ଼େଇରେ କିଛି ଲୁଣ ଦେଇକି ତାକୁ 5-10 ମିନିଟ୍ ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ଏବେ ସେଥିରେ ଆମେ ଏଇ ପିଠା ଆଣଟିକୁ ଦେଇଦେବା। ଚାମଚ ସାହାଯ୍ୟରେ ଆପଣ ଫୁଟେଇକି ଦେଖିବେ ଆପଣଙ୍କ ଯେଉଁ ପିଠାଟି ଲାଗୁଛି କି ନ ଲାଗୁଛି ଚାମଚରେ। ଯଦି ଲାଗୁନଥିବ, ତାହେଲେ ଜାଣିବେ ଯେ ପୁରା ଆପଣଙ୍କ ପିଠାଟି ହେଇଗଲାଣି। ଏବେ ତାକୁ ଅଧଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ବହୁତ ଭଲ ଭାବରେ ଆରାମରେ ବାହାରିଯିବ। ତ ଏଠି ମୋର ପିଠା ତିଆରି ହେବା ପାଇଁ ପାଖାପାଖି ମୋତେ 30 ମିନିଟ୍ ଲାଗିଲା। ଆପଣଙ୍କୁ ବି ଅଧିକ ସମୟ ଲାଗିପାରେ, ନଚେତ୍ ଆହୁରି ବହୁତ କମ୍ ସମୟ ଭିତରେ ବି ହେଇଯାଇପାରେ। ଦେଖନ୍ତୁ, ପିଠାଟି ବହୁତ ନରମ ହେଇଛି ଆଉ ଖାଇବା ନାଗି ବି ବହୁତ ବଢ଼ିଆ ଲାଗିବ। ମୁଁ ଯେକୌଣସି ବି ରେସିପି କରେ, ପ୍ରଥମେ ମୁଁ ଟ୍ରାଏ କରେ କି ଭଲ ଲାଗୁଛି କି ନ ଲାଗୁଛି। ଯଦି ଭଲ ଲାଗେ ତ ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ପସନ୍ଦ କରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଏଇ ରେସିପିକି ଥରେ ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ପୁଣି ଦେଖାବା ଆଉ ଏକ ନୂଆ ରେସିପି ସହିତ।